ଜୟ ଜଗନ୍ନାଥ। ଆସନ୍ତୁ 2022 ମସିହା ଅଗଷ୍ଟ ମାସ 24 ତାରିଖ ବୁଧବାର କେମିତି କଟିବ 12ଟି ରାଶି ମାନଙ୍କ ପାଇଁ ଦେଖିବା। ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି। ପ୍ରତ୍ୟେକ ରାଶି ପାଇଁ ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସଂକ୍ଷେପରେ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରି କହିବି। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ମେଷ ରାଶି, ପେଜ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଦର୍ଶାଉଛି ବର୍ତ୍ତମାନ ଆପଣଙ୍କର ଆଜି ଦିନ ପାଇଁ ପରିସ୍ଥିତି ଅନୁକୂଳ ନାହିଁ। ଯଦି କିଛି କରିବା ପାଇଁ ଚାହୁଁଥାନ୍ତି, ସେ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ନାହିଁ। ଆଜି ଦିନଟା ଅପେକ୍ଷା କରିଯାଆନ୍ତୁ। ତରବରିଆ ଭାବରେ କାହାକୁ କିଛି କହିଦିଅନ୍ତୁ ନାହିଁ। ମାନେ ଭାବି ଚିନ୍ତି ଯାହା କାହାକୁ କିଛି ଯଦି କହିବାର ଅଛି, କଥା ଦେବାର ଅଛି କି କାହା ସାଙ୍ଗରେ କିଛି ଡିସ୍କସ୍ କରିବାର ଅଛି, ତାହେଲେ ଅପେକ୍ଷା କରିଯାଆନ୍ତୁ। ଆପଣ କହିବାର ଶୈଳୀକୁ ନେଇକି ପଶ୍ଚାତାପ କରିପାରନ୍ତି। ଛାତ୍ରଛାତ୍ରୀମାନେ ବାଦ ବିବାଦକୁ ଯାଆନ୍ତୁ ନାହିଁ, କାହାରି ସାଙ୍ଗରେ କିଛି ମନମାଳିନ୍ୟ କରନ୍ତୁ ନାହିଁ। ବ୍ୟବସାୟୀମାନେ ଟିକେ ସ୍ଥିର ମତିରେ ବ୍ୟବସାୟ କରନ୍ତୁ, ଠିକ୍ ରହିବ। ତର୍କ ବିତର୍କକୁ ଯାଆନ୍ତୁ ନାହିଁ। ବୃଷ ରାଶି, ଦ ୱାର୍ଲଡ଼। ଏ କାର୍ଡ଼ କହୁଛି କି ଆପଣ କୌଣସି ଗୋଟେ ପୁରୁଣା ଜିନିଷ କାର୍ଯ୍ୟକୁ ଆରମ୍ଭ କରିଥିଲେ, ଯାହାକୁ ଆରମ୍ଭ କରିଥିଲେ ତାକୁ ଏବେ ସାରିକି ଗୋଟେ ନୂଆ କିଛି ଆରମ୍ଭ କରିବେ। ମନେ କରନ୍ତୁ ଆପଣ ଗୋଟେ ପେଣ୍ଟିଂ କରିଛନ୍ତି, ସେ ସରିଗଲା, ଆଜି ପୁଣି ଗୋଟେ ନୂଆ କରିବେ। ଏମିତି ଗୋଟେ କିଛି ମୋତେ ସୂଚନା ମିଳୁଛି। ଗୋଟେ ଚାପ୍ଟର କ୍ଲୋଜ୍। ଏଇଟା ଦିନିକିଆରେ ଆଉ ଏମିତି ତ ହେଇପାରିବନି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଯଦି କେହି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଦିନରେ ଯଦି କିଛି ସେଇ ପ୍ରକାର ସୁବିଧା ଆସେ, ତାହେଲେ ତାକୁ ହାତେଇ ନିଅନ୍ତୁ, ଠିକ୍ ରହିବ। ନହେଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଏମିତି ବି ଏ କାର୍ଡ଼ କହୁଛି, ଗୋଟେ କିଛି ନୂଆ କୋର୍ସ କରିବା ପାଇଁ, ପାଠ ପଢ଼ାପଢ଼ି ଆରମ୍ଭ କରିବା ପାଇଁ ଆପଣଙ୍କ ମନକୁ ଗୋଟେ ଆଇଡ଼ିଆ ଆସିବ ଯେ ଏଇଭଳି କଲେ ସୁବିଧା ହେବ, ସେଇ ଚିନ୍ତାରେ ଆପଣ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଉତ୍ତମ। ମିଥୁନ ରାଶି, ଏଇଟ୍ ଅଫ୍ ରଡ଼୍ସ। ମିଥୁନ ରାଶି ପାଇଁ ଆଜି ଦିନଟି ଟିକେ ଧୀର ମନ୍ଥର ଗତିରେ, ସ୍ୱାସ୍ଥ୍ୟ ଅବସ୍ଥା ବି ସେମିତି ରହିବ, ମନର ଅବସ୍ଥା ବି ସେମିତି ରହିବ, ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ପରିସ୍ଥିତି ଟିକେ ପ୍ରତିକୂଳ ଅଛି। ମନେ କରନ୍ତୁ ଆପଣ ଗାଡ଼ି ଚଲେଇ ଯାଉଛନ୍ତି, ଗାଡ଼ିଟା ଉପରକୁ ନ ଯାଇକି ତଳକୁ ଯାଉଛି, ଯେଉଁଟା ଆପଣଙ୍କ ଲକ୍ଷ୍ୟ ନୁହେଁ। ଲକ୍ଷ୍ୟହୀନ ଭାବରେ ନ ଯିବାକୁ ଏଠି ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ଏ କାର୍ଡ଼ ଦ୍ୱାରା। ବ୍ୟବସାୟୀମାନେ ଟିକେ ସମ୍ଭାଳି ଯାଆନ୍ତୁ, ଭାବି ଚିନ୍ତିକି ଆଜି କାରବାର କରନ୍ତୁ। କର୍କଟ ରାଶି, ଫୋର୍ ଅଫ୍ ସୋର୍ଡସ୍। ଆଜି ଆପଣଙ୍କର ବିଶ୍ରାମ ଦରକାର। ବହୁତ ପୂର୍ବରୁ ବହୁତ ଖଟିଥିବେ, ଯେଉଁ କାରଣରୁ ଆପଣଙ୍କୁ ବିଶ୍ରାମ ଦରକାର। ତା ଛଡ଼ା ଆପଣ କୌଣସି ଗୋଟେ କାର୍ଯ୍ୟରେ ଯେଉଁଟାକି ଆପଣଙ୍କର ନିଜ ହାତରେ ନାହିଁ, ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ ଆଉ ଈଶ୍ୱରଙ୍କୁ ପ୍ରାର୍ଥନା ବି କରନ୍ତୁ। ସ୍ଥିର ମସ୍ତିଷ୍କରେ ରୁହନ୍ତୁ, ବିଶ୍ରାମ କରନ୍ତୁ। ଅଧିକା ଚିନ୍ତା ନ କରିକି ଆପଣ ଟିକେ ବିଶ୍ରାମ କରନ୍ତୁ। ବହୁତ ଚିନ୍ତା କରିକି ଆପଣ ଥକି ଯାଇଛନ୍ତି। ଏ କାର୍ଡ଼ କହୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବି ଟିକେ ମନ୍ଥର ଗତିରେ ପାଠ ପଢ଼ାପଢ଼ି କରିବେ। ପାଠପଢ଼ାରେ ମନ ନ ଲାଗି ବି ପାରେ। କୌଣସି ଇଆଡ଼ୁ ସିଆଡ଼ୁ କଥା ମୁଣ୍ଡରେ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ସିଂହ ରାଶି, ନାଇଟ୍ ଅଫ୍ କପ୍ସ। ଆପଣ ଆଜି କେଉଁଠିକି ଟ୍ରାଭେଲିଂରେ ଯାଇପାରନ୍ତି, କେଉଁ ବନ୍ଧୁବାନ୍ଧବ ଘର ହେଉ, ସାଙ୍ଗସାଥି ଘର ହେଉ, କେଉଁଠିକି ଗୋଟେ ନିଜକୁ ସଜେଇକି ଭଲ ବେଶଭୂଷାରେ କେଉଁଠିକି ଆପଣ ଯିବାର ସୂଚନା ମିଳୁଛି। କିଛି ବାର୍ତ୍ତାଳାପ, ହସ ଖୁସିର ବାର୍ତ୍ତାଳାପ ତାଙ୍କ ସାଙ୍ଗରେ ହେଇପାରେ। ହୁଏତ ବନ୍ଧୁବାନ୍ଧବ ଘର ହେଇଥିବ, ଏମିତି ଗୋଟେ ଜାଗାକୁ ଆପଣ ଯିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକେ ଛୋଟ ଟ୍ରାଭେଲ୍ ଜଣାଯାଉଛି, ମାନେ କୁଆଡ଼େ ଟିକେ ଛୋଟ ଜାଗାକୁ ଯିବାର ଅଳ୍ପ ଦୂରତାରେ, ଡିଷ୍ଟାନ୍ସରେ କେଉଁଠିକି ଯିବା ପାଇଁ ବାହାରୁଛନ୍ତି, ଏମିତି ଗୋଟେ ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟ ପାଇଁ ଇଆଡ଼େ ସିଆଡ଼େ ଟିକେ ଧାଇଁବାର ଜଣାଯାଉଛି। କାର୍ଡ଼, ଯେମିତି ଆମ ବ୍ୟବସାୟରେ ଆମର କାର୍ଡ଼ ଦିଅନ୍ତି, ସେମିତି ଗୋଟେ କାର୍ଡ଼ ଗିଫ୍ଟ କାହାକୁ ଦେଉଛନ୍ତି, ଏମିତି ଗୋଟେ ପରିଲକ୍ଷିତ ହେଉଛି। କନ୍ୟା ରାଶି, ଆଜି ଆପଣଙ୍କ ପରିବାରକୁ ଆପଣ ସୁରକ୍ଷା ଦେବେ। ଯଦି ପଇସା ପତ୍ର ବାବଦରେ କିଛି ଆପଣଙ୍କର ଅସୁବିଧା ଥାଏ, ତାହେଲେ ଆପଣଙ୍କୁ ସେଇଟା ଆଜି ମିଳିଯିବ। ଆପଣଙ୍କ ଘର ପାଇଁ, ପରିବାର ପାଇଁ ଆପଣ ଆରେଞ୍ଜ କରି ନେଇପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ପଇସା ପତ୍ରର କିଛି ଅସୁବିଧା ହେଉଥାଏ ପୂର୍ବରୁ, ତାହେଲେ ଆଜି ଦିନରେ ସେଇଟା ଆଡ଼ଜଷ୍ଟ ହେବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଉତ୍ତମ ଅଛି। ତୁଳା ରାଶି, ଦ ହର୍ମିଟ୍। ଆପଣ ଆଜି ଟିକେ ଏକୁଟିଆ ରହିବାକୁ ଭଲ ପାଇବେ। ନିଜେ କିଛି ଅନୁଭୂତି ଯାହା ଅର୍ଜନ କରିଛନ୍ତି, ନିଜେ ତ ଶିକ୍ଷା ଶିଖିଛନ୍ତି, ଯାହା ଶିକ୍ଷା ପାଇଛନ୍ତି, ଆପଣଙ୍କର ଯେଉଁ ଅନୁଭୂତିରୁ ଯେଉଁ ଶିକ୍ଷା ଆପଣଙ୍କୁ ମିଳିଛି, ଆପଣ କାହା ସାଙ୍ଗରେ ତାକୁ ସେୟାର କରିପାରନ୍ତି, ଏମିତି ଗୋଟେ ସୂଚନା ମିଳୁଛି। ଯାହା ଆପଣ ଲେସନ୍ ଶିଖିଛନ୍ତି, ତାକୁ କାହା ସାଙ୍ଗରେ ସେୟାର କରିପାରନ୍ତି, କାହାକୁ ସେ ନଲେଜ୍ ଦେଇପାରନ୍ତି ଯେ ଏମିତି କଲେ ଏମିତି ଆପଣଙ୍କୁ ଅସୁବିଧା ଭୋଗିବାକୁ ପଡ଼ିବ। ଏମିତି ଗୋଟେ ଦୃଷ୍ଟାନ୍ତ ଆପଣ ଆଜି ତିଆରି କରିବେ। ଛାତ୍ରଛାତ୍ରୀମାନେ ଅଧିକ ଜ୍ଞାନ ଅର୍ଜନ କରିବା ପାଇଁ ଅଲଗା ଅଲଗା କିଛି ବହି ପଢ଼ିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ଆଜି ଟିକେ ଧାର୍ମିକ ସ୍ୱଭାବର ରହିବେ। ବିଛା ରାଶି, ଦ ଏମ୍ପ୍ରେସ୍। କିଛି ଗୋଟେ ନୂଆ ଆଇଡ଼ିଆ ଆପଣଙ୍କ ମନରେ ଆଜି ଆସିବ। ଦିନଟି ସାରା ଆପଣ ବହୁତ ଖୁସିରେ କାଟିବେ। ଖୁସିରେ ରହିଲେ ମଣିଷ ବହୁତ ଆଇଡ଼ିଆ ତିଆରି ଆସେ, ମନକୁ ଆସେ ଆଇଡ଼ିଆ ଭାବେ। ଯଦି ଦୁଃଖରେ ରହିବ, ତାହେଲେ ସେଠୁ ବାହାରିବା ପାଇଁ ବି କିଛି ଗୋଟେ ଆଇଡ଼ିଆ କରିବ। ଯେହେତୁ ଆପଣ ଆଜି ଖୁସିରେ ରହିବେ, ଆପଣଙ୍କ ପାଇଁ ନୂଆ ନୂଆ ଆଗକୁ ବଢ଼ିବା ପାଇଁ କିଛି ନୂଆ ନୂଆ ଆଇଡ଼ିଆ ଆପଣ ତିଆରି କରିପାରିବେ, ମନକୁ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିଛି। କିଛି ଗୋଟେ ରେଜଲ୍ଟ ଆସିବାର ସମ୍ଭାବନା ଅଛି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଉତ୍ତମ। ଧନୁରାଶି, ଦ ଡେଥ୍ କାର୍ଡ଼। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଏ କାର୍ଡ଼ କହୁଛି ଯେ ଆଜି କିଛି ପୁରୁଣା ଜିନିଷ ହଟେଇବେ ଘରୁ। ପୁରୁଣା ଜିନିଷ କିଛି ହଟେଇବେ ଆଉ କିଛି ନୂଆ କିଣିବେ, ନୂଆ କିଛି ଘରକୁ ଆଣିବେ, ନହେଲେ କିଏ ଆପଣଙ୍କୁ ଦଉ, ଏମିତି ଗୋଟେ କିଛି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ କିଛି ବହିପତ୍ର କିଣାକିଣି କରିବେ। ବ୍ୟବସାୟୀମାନଙ୍କ ପାଇଁ କିଛି ନୂଆ ମାଲ, ତାଙ୍କର ବ୍ୟବସାୟ ପାଇଁ ଯାହା ଦରକାର ର ମେଟେରିଆଲ୍, ତାକୁ ଯୋଗାଡ଼ରେ ବ୍ୟସ୍ତ ରହିବେ। ମକର ରାଶି, ଆପଣ ଆଜି ନିଜର କୌଣସି କଥାକୁ ଯେଉଁଟାକୁ ଆଗରୁ କହିପାରୁନଥିଲେ, ଆଜି ସେଇଟାକୁ କହିବାକୁ ବାଧ୍ୟ ହେବେ। ନିଜ ମୁହଁରେ ଆପଣଙ୍କର ଇଚ୍ଛାକୁ ପ୍ରକାଶ କରିବେ। ଯେଉଁଟା ଆପଣଙ୍କୁ ଅସୁବିଧାରେ ପକାଉଥିଲା, ଆପଣ କହିପାରୁନଥିଲେ, ଆଜି ନିଶ୍ଚିତ ଭାବରେ ତାକୁ କହିବେ। ମନେ କରନ୍ତୁ ଆପଣ ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଘର ଲୋକ, ପରିବାର ଲୋକ କି କେହି ଆପଣଙ୍କୁ ବାରଣ କରୁଛି। କିନ୍ତୁ ଆଜି ଆପଣ ସେଇଟା ମୁହଁ ଖୋଲି କହିବେ ଯେ ମୁଁ ସେଇଠିକି ଗଲେ ମୋର ଏଇଭଳିଆ ସୁବିଧା ହେଇପାରେ, ମୁଁ ସେଇଠିକି ଯିବି। ମୁଁ ଗୋଟେ ଉଦାହରଣ ଦେଇ କହିଲି। ଏମିତି ଗୋଟେ ପରିସ୍ଥିତିର ସମ୍ମୁଖୀନ ଆଜି ହେବେ। ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ କିଛି କରିବା ପାଇଁ, ପାଠ ପଢ଼ାପଢ଼ି ବାବଦରେ କିଛି କରିବା ପାଇଁ ଚାହିଁବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ। କୁମ୍ଭ ରାଶି, ପଇସାକୁ ନେଇକି ଆଜି ଆପଣଙ୍କ ପରିବାରରେ କିଛି ଅସନ୍ତୁଷ୍ଟ ଦେଖାଦେଇପାରେ। ପରିବାରରେ ହେଉ, ଆପଣଙ୍କ ସାଙ୍ଗସାଥି ମହଲରେ ହେଉ, ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ପଇସା ବାବଦରେ ଆପଣଙ୍କର କିଛି ମନୋମାଳିନ୍ୟ କାହା ସାଙ୍ଗରେ ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି, ପାଠ ପଢ଼ାରେ ମନ ଦିଅନ୍ତୁ, ପଇସା ପଛରେ ନ ଗୋଡ଼େଇକି। ସବୁବେଳେ ପରିବାର ଘରୁ ପଇସା ଆଣିବା ବନ୍ଦ କରିଦେଇକିରି ପାଠ ପଢ଼ାରେ ମନ ଦିଅନ୍ତୁ। ଭଲ ଭଲ ଜିନିଷ କିଣିବାରେ ମନ ରହୁଛି, ତେଣୁକରି ସେ ଜିନିଷ ନ କିଣିକିରି ଆପଣ ପାଠ ପଢ଼ାରେ ମନ ଦିଅନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ଟି ବହୁତ ବଢ଼ିଆ। ଯଦି କେହି ବାକି ରଖିଥାଏ, ତାହେଲେ ତାକୁ ଦେଇପାରେ। ଆପଣ ଆଜି ପଇସା ପ୍ରତି ଧ୍ୟାନ ଦେବେ ମାନେ ଆପଣଙ୍କର ନିଶ୍ଚିତ ଭାବରେ ଲାଭ ହେବ। ମୀନ ରାଶି, ଏଇଟ୍ ଅଫ୍ କପ୍ସ। ମୋତେ ଏ ସୂଚନା ମିଳୁଛି, ଯଦି ମାସିକିଆ କାର୍ଡ଼ ହେଇଥାନ୍ତା, ତାହେଲେ ଏଥିରେ ମୁଁ ଅଲଗା ପ୍ରକାର ରିଡ଼ିଂ କରିଥାନ୍ତି, କିନ୍ତୁ ଗୋଟେ ଦିନିକିଆ ପାଇଁ କାର୍ଡ଼। କିଛି ପାର୍ଟନରସିପ୍ ମୋତେ ସୂଚନା ମିଳୁଛି ଯେ ପାର୍ଟନରସିପ୍ରୁ କେହି ଅଲଗା ହେଇଯାଉଛି। ସବୁ ଥାଇକି, ସବୁ କରିସାରିଲା ପରେ କେହି ମୁହଁ ବୁଲେଇ ନେଉଛି ପାର୍ଟନରସିପ୍ରୁ। କାହା ସାଙ୍ଗରେ ମିଶିକି, ମନେ କରନ୍ତୁ 2 ଜଣ କି 3 ଜଣ ମିଶିକି ଗୋଟେ କାର୍ଯ୍ୟ ଆରମ୍ଭ କରିଛନ୍ତି, ଏମିତି କିଛି ଘଟଣା ଘଟିଛି ଯେଉଁଥିରେ କି ଆପଣ ଆଜି ସେଥିରୁ ବାହାରି ଯାଉଛନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ା ପ୍ରତି ଟିକିଏ ବିମୁଖ ଜଣାପଡ଼ୁଛନ୍ତି। ଏମିତି ପରିସ୍ଥିତିରେ ଆପଣ ଆଜି ରହିବେ। ବ୍ୟବସାୟୀମାନେ ଟିକିଏ ଆଜି ଧାର୍ମିକ ସ୍ୱଭାବର ରହିବେ, ବ୍ୟବସାୟ ଉପରେ ନଜର ଦେଇ ନ ପାରନ୍ତି। ଗୋଟେ ଦିନ କଥା, କାଲି ତା ପର ଦିନକୁ ଅଲଗା କିଛି ହେଇପାରେ। ଠିକ୍ ଅଛି,